ଦେବାଶିଷ ବାବୁ ଦଳ ଛାଡ଼ିଲେ, ସେ ଦଳରେ ଅଛନ୍ତି ଏମପି, ଦଳ କୋଉଠି ଛାଡ଼ିଲେ? ତାଙ୍କୁ ଯୋଉ ଦାୟିତ୍ୱ ଦିଆହେଇଥିଲା, ତାଙ୍କର ଶାରୀରିକ ଅସୁବିଧା ଯୋଗୁଁ ସେ ପଦ ସେ ନିଭେଇ ପାରିବେନି, ସେଇଥିପାଇଁ ସେ ପଦ ଛାଡ଼ିଲେ।
ପଦରୁ ଇସ୍ତଫା ଦେଇଛନ୍ତି।
କିନ୍ତୁ ସେ ତ ଦଳରେ ଅଛନ୍ତି।
କହୁଛନ୍ତି ବିଜୁ ନବୀନ,
ସେ ତ କହିଛନ୍ତି ନବୀନ ବାବୁ ଯେତେଦିନ ଅଛନ୍ତି ସେ ଦଳରେ ଅଛନ୍ତି, ନବୀନ ବାବୁ ଜାଗାରେ ଅଛନ୍ତି।
ସେ କହୁଛନ୍ତି ବିଜୁ ନବୀନଙ୍କ ଆଦର୍ଶ ଆଉ ନାହିଁ ଦଳରେ।
ସେ କୋଉ ଦିନ ଆପଣଙ୍କୁ କହିଥିଲେ ଯେ ଆମେ ଦଳରେ ନାହୁଁ ବୋଲି, ଦଳ ବାହାରକୁ ଯାଇଛୁ ବୋଲି?
କିନ୍ତୁ ବିଜୁ ଆଦର୍ଶ ନାହିଁ ବୋଲି କହିଛନ୍ତି।
ବିଜୁ ନବୀନଙ୍କ ଆଦର୍ଶ ନାହିଁ ବୋଲି କହୁଛନ୍ତି।
ତାଙ୍କୁ ଆପଣ ପଚାରନ୍ତୁ, ଯେତେବେଳେ ତାଙ୍କର କ୍ଷମତା ତାଙ୍କ ପାଖରେ ଥିଲା ଏବଂ ସରକାର ଯେତେବେଳେ ଆମ ପାଖରେ ଥିଲା, ସେତେବେଳେ ଆଦର୍ଶ ଥିଲା। ଯେମିତି ସରକାର ପଳେଇଲା ନବୀନଙ୍କ ପାଖରୁ, ଦେବାଶିଷ ବାବୁଙ୍କର ଆଦର୍ଶ ପଳେଇଲା।
ସୁଜାତା କ'ଣ ଦାୟିତ୍ୱ ନେବେ ଆଗକୁ ବିଜେପିର? ଯୋଉ ଚର୍ଚ୍ଚା
ଆପଣ ଜାଣିଥିବେ, ଆମେ ଜାଣିନୁ ସେ ବିଷୟରେ କିଛି।
କନ୍ଦଳ।
ଆପଣମାନେ ପଚାରୁଛନ୍ତି, ଆପଣମାନେ ଯାହାଠୁ ଶୁଣିଛନ୍ତି ତାଙ୍କୁ ପଚାରୁନାହାନ୍ତି। ଆମେ ତ ଜାଣିନୁ ସେ ବିଷୟରେ। ଆପଣମାନେ ଯଦି କହୁଛନ୍ତି, ଆପଣମାନେ ଯାଇ ପଚାରନ୍ତୁ। ଆପଣମାନେ ଯାଇ ସୁଜାତା ମ୍ୟାଡ଼ାମକୁ ପଚାରୁନାହାନ୍ତି। ଯାହାଟା ଯିଏ କହିଛନ୍ତି ଆପଣଙ୍କୁ, ଆପଣ ଯାଇ ତାଙ୍କୁ ପଚାରୁନାହାନ୍ତି।
ମ୍ୟାଡ଼ାମ,
ବିଦ୍ରୋହ କିଛି ସ୍ୱାର୍ଥବାଦୀ ଲୋକ ଅଛନ୍ତି, ଟିକେ ସ୍ୱାର୍ଥରେ ବାଧା ପଇଲେ ସେମାନେ ଦଳ ଛାଡ଼ିବେ, ଦଳ ବିରୁଦ୍ଧରେ କହିବେ, ନେତାଙ୍କ ବିରୁଦ୍ଧରେ କହିବେ। ଏ ସ୍ୱାର୍ଥବାଦୀ ଲୋକଙ୍କ କାମ। ଯେତେ ସ୍ୱାର୍ଥବାଦୀ ଲୋକ ପଳେଇଗଲେ ଦଳ ଶାନ୍ତି ଶୃଙ୍ଖଳାରେ ଚାଲିବ।
କିଛି ପ୍ରଭାବ ପଡ଼ିବନି।
କିଛି ପ୍ରଭାବ ପଡ଼ିବ ନା, କ'ଣ ପ୍ରଭାବ ପଡ଼ିବ?